ଉଦୁଉଦିଆ ଖରାରେ କାଠ ବୋହୁଛନ୍ତି ପିଲାମାନେ। ଛୋଟ ଛୋଟ ପିଲା ସ୍କୁଲରେ ପାଠ ପଢୁଥିଲେ, ସେତିକି ବେଳେ କାଠ ଗାଡ଼ି ଆସି ସ୍କୁଲରେ ଲାଗିଥିଲା।
ତମକୁ କାଠ ବୋହିତେ କିଏ କହିଲା?
ଚାଲନ୍ତୁ, ସାର୍ଙ୍କୁ ପଚାରିବେ।
ପରେ ଛୋଟ ଛୋଟ ପିଲାଙ୍କୁ କାଠ ବୋହିବାକୁ କୁହାଯାଉଥିଲା, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ମଧ୍ୟ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ଉଦୁ ଉଦିଆ ଖରାରେ ସ୍କୁଲର ପିଲାମାନଙ୍କୁ କାଠ ବୋହିବାକୁ କହୁଥିଲେ। ପାଠ ପଢ଼ିବା ସମୟରେ ଜାଳେଣୀ ପାଇଁ କାଠ ଆସି ସ୍କୁଲ ସାମ୍ନାରେ ଲାଗିଥିଲା, ଯାହାକୁ ଦେଖିଲା ପରେ ଶିକ୍ଷକ ନିଜେ ନ ଆସି ପିଲାମାନଙ୍କୁ ପଠାଇ ଦେଇଥିଲେ ଆଉ କହିଥିଲେ ସବୁ କାଠକୁ ବୋହି ଆଣିବାକୁ। ତେବେ ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସୁଥିବା ବେଳେ ଶିକ୍ଷକଙ୍କ ଏମିତି କାମକୁ ଛି ଛି କରିଛନ୍ତି ଅଭିଭାବକମାନେ। ପାଠ ପଢ଼ାଇବା ସମୟରେ ପାଠ ନ ପଢ଼ାଇ ପିଲାମାନଙ୍କୁ କାମ କରିବାକୁ ବାହାରକୁ ପଠାଉଛନ୍ତି ସ୍କୁଲର ଶିକ୍ଷକ, ଯାହାର ଦୃଶ୍ୟ ଆପଣମାନେ ଠିକ୍ ଦେଖିପାରୁଥିବେ। କେମିତି ଦିନ ଦ୍ୱିପହର ଖରାବେଳଟାରେ ପିଲାମାନଙ୍କୁ ଦେହରୁ ଝାଳ ବାହାରି ଯାଉଥିଲେ ମଧ୍ୟ ପିଲାମାନଙ୍କୁ କାଠ ବୋହିବାକୁ ବାଧ୍ୟ କରୁଥିଲେ, ଆଉ ପିଲାମାନେ ମଧ୍ୟ କାଠ ବୋହିବାକୁ ଅଧା କ୍ଲାସ୍ କରି ବାହାରକୁ ଆସିଯାଉଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବସ୍ତା ବ୍ଲକ କୁଳିନ୍ଦା ପଞ୍ଚାୟତ ଅନ୍ତର୍ଗତରେ ଥିବା ପଦିମା ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠାରେ ଛୋଟ ଛୋଟ ପିଲାମାନଙ୍କୁ ବାଧ୍ୟ କରାଯାଉଛି ସ୍କୁଲ ପରିସରରେ କାମ କରିବାକୁ, ଆଉ ପିଲାମାନଙ୍କୁ ଘରର ଚାକର ପରି ଖଟାଉଛନ୍ତି ଶିକ୍ଷକ। ହଁ ଦର୍ଶକ ବନ୍ଧୁ, କୁନି କୁନି ଛାତ୍ରଛାତ୍ରୀଙ୍କୁ ଟେମ୍ପୁରୁ ଜାଳେଣୀ କାଠ ବୋହିବା ଲାଗି ନିୟୋଜିତ କରିଥିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଗତକାଲି ଦ୍ୱିପହର ସମୟରେ ଜାଳେଣୀ କାଠ ଭର୍ତ୍ତି ଏକ ତିନି ଚକିଆ ଟେମ୍ପୁ ବିଦ୍ୟାଳୟ ଫାଟକ ସମ୍ମୁଖରେ ଅଟକିଥିଲା। ଏହି ସମୟରେ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ି ଟେମ୍ପୁରୁ କାଠ ବୋହି ନେବାକୁ ଧାଇଁ ଆସିଥିଲେ, ଯାହାକୁ ନେଇ ଆମ ପ୍ରତିନିଧି ପଚାରିବାରୁ ପିଲାମାନେ କାଠ ନେଇ ସେଠାରୁ ଚାଲି ଯାଇଥିଲେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କୋମଳମତି ଶିଶୁଙ୍କୁ ବହି ବସ୍ତାନି ବଦଳରେ କାଠ ବୋହାଇବା ଘଟଣା କେତେ ଦୂର ଯୁକ୍ତିସଙ୍ଗତ? ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ସିଂଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣାରୁ ସ୍ୱୀକାର କରିଥିଲେ। ତେବେ ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ କାଠ ବୋହାଇବା ଭଳି ଶାରୀରିକ ଦଣ୍ଡ ଦେବା ଯେ କେତେ ଦୂର ଯୁକ୍ତିଯୁକ୍ତ, ଏଣୁ ଏନେଇ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏହା ଏକ ଦଣ୍ଡନୀୟ ଅପରାଧ ଏବଂ ଘଟଣାର ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.